ତାମିଲନାଡୁ ମଦୁରାଇରେ ଭୟଙ୍କର ସଡ଼କ ଦୁର୍ଘଟଣା। ଗୋଟିଏ ପରିବାର 4 ଜଣଙ୍କ ସମେତ 5 ମୃତ। ବାଇକ୍କୁ ଧକ୍କା ଦେଲା ଦ୍ରୁତ ଗତିରେ ଆସୁଥିବା କାର୍। ଭାରସାମ୍ୟ ହରାଇ ରାସ୍ତାର ଅପର ପାର୍ଶ୍ୱକୁ ଘୋଷାରି ଘୋଷାରି ନେବା ପରେ ଓଲଟି ପଡ଼ିଲା ଗାଡ଼ି। ସୁପ୍ରିମକୋର୍ଟରୁ ବି ନିରାଶ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଜି ହେଲାନି ମାମଲାର ଶୁଣାଣି, ଜେଲରେ ରହିବେ ଆଉ 4 ଦିନ। ସେପଟେ ଆପ୍କୁ ଆଉ ଏକ ଝଟକା, ଦିଲ୍ଲୀ ମନ୍ତ୍ରୀ ରାଜକୁମାର ଦେଲେ ଇସ୍ତଫା। ଦିଲ୍ଲୀ ହାଇକୋର୍ଟରୁ ଆଶ୍ୱସ୍ତି ପରେ ରାଉରକେଲାରେ ପହଞ୍ଚିଲେ ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ। ଶହ ଶହ ସମର୍ଥକ କଲେ ଭବ୍ୟ ସ୍ୱାଗତ। କହିଲେ, ନିର୍ବାଚନ ପାଇଁ ଲୋକ ପ୍ରସ୍ତୁତ ଅଛନ୍ତି, ମୁଁ ବି ପ୍ରସ୍ତୁତ। ଖୁବ୍ ଶୀଘ୍ର ଆସିବ ବିଜେପିର ବାକି ଥିବା ପ୍ରାର୍ଥୀ ତାଲିକା। ବିଜୟପାଲ ସିଂ ତୋମାର କହିଲେ, 20 ତାରିଖ ପୂର୍ବରୁ ଘୋଷଣା ହେବ ସମସ୍ତ ପ୍ରାର୍ଥୀଙ୍କ ନାଁ। ସେପଟେ ବିଜେଡି ବଳକା ଆସନରେ କେବେ ପ୍ରାର୍ଥୀ ଘୋଷଣା କରୁଛି ତା ଉପରେ ନଜର। ଜିଲ୍ଲା ମଞ୍ଚ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଅନନ୍ତ ଅମରେଶ କଳି। ସାଂସଦ ଅପରାଜିତାଙ୍କ ସହ ଅମରେଶ ସମର୍ଥିତ ନେତାଙ୍କ ବୈଠକକୁ ନେଇ ଚର୍ଚ୍ଚା। ଅନନ୍ତଙ୍କୁ ଟିକେଟ ମିଳିଲେ ବିଜେପିରେ ସାମିଲ ହେବା ନେଇ ହେଲେ ଚେତାବନୀ। ବରଗଡ଼ ପାଇକମାଳରେ ପୋଲିସ ମାଓ ଗୁଳି ବିନିମୟ ଘଟଣାରେ ବରଗଡ଼ ଏସ୍ପିଙ୍କ ଖୁଲାସା। କମ୍ବିଂ ବେଳେ ମାଓ କ୍ୟାମ୍ପରୁ ବ୍ୟାଟେରୀ, ଚାର୍ଜର, ଡିଟୋନେଟର, ବିସ୍ଫୋରକ ସହିତ ବିଭିନ୍ନ ସାମଗ୍ରୀ ଜବତ। ସେପଟେ ନିର୍ବାଚନ ବେଳେ ମାଓ ଦମନ ନେଇ ପୋଲିସ ଡିଜିଙ୍କ ବୈଠକ। ପେରୁରେ ବିଶ୍ୱର ସବୁଠୁ ବୟସ୍କ ବ୍ୟକ୍ତି 124ତମ ଜନ୍ମଦିନ ପାଳିଲେ ମାର୍ସେଲିନୋ ଏୱାଦ। 1900 ମସିହାରେ ହୋଇଥିଲେ ଜନ୍ମ। ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ସୁଅ। ଏବେ ବି ସୁସ୍ଥ ଅଛନ୍ତି ମାର୍ସେଲିନୋ। ସବୁଠୁ ବୟସ୍କ ବୋଲି ଦାବି କଲା ପେରୁ।